ରାଉରକେଲାରେ ଅଭାବନୀୟ ଘଟଣା, ଟ୍ୟୁସନ ଶିକ୍ଷକଙ୍କ ଦ୍ୱାରା ଦୁଷ୍କର୍ମ ଅଭିଯୋଗ। ରାଉରକେଲା ଉଦିତ ନଗର ଥାନା ବାସନ୍ତୀ କଲୋନୀ ଏଏଫ୍ଏଲ୍ 207ରେ ଜଣେ 17 ବର୍ଷୀୟ ଝିଅ ଟ୍ୟୁସନ ପଢ଼ିବାକୁ ଯାଉଥିବା ସମୟରେ ଟ୍ୟୁସନ ଶିକ୍ଷକଙ୍କ ଦ୍ୱାରା ଦୁଷ୍କର୍ମ ହୋଇଛି ବୋଲି ଉଦିତ ନଗର ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ବାସନ୍ତୀ କଲୋନୀ ବି 15ରେ ରହୁଥିବା ଅଶୋକ କୁମାର ବେହେରାଙ୍କ 17 ବର୍ଷର ଝିଅ ସେହି ବାସନ୍ତୀ କଲୋନୀ ଏଫ୍ଏଲ୍ 107ରେ ହୃଦୟ ପ୍ରକାଶ ବୈଦ୍ୟଙ୍କ ପାଖକୁ ଡାଉଟ୍ କ୍ଲିୟର ଟ୍ୟୁସନ ପଢ଼ିବାକୁ ଯାଉଥିଲେ। ଗତକାଲି 11ଟା ସମୟରେ ଟ୍ୟୁସନ ପଢ଼ିବାକୁ ଯାଉଥିବା ସମୟରେ ହୃଦୟ ପ୍ରକାଶ ଝିଅର ଡ୍ରେସ୍ ଖୋଲି ତା ସହିତ ଦୁଷ୍କର୍ମ କରିଛି ବୋଲି ଅଭିଯୋଗ ହୋଇଛି। ଝିଅ ପ୍ରତିବାଦ କରିବାରୁ ଟ୍ୟୁସନ ସାର୍ ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ପରେ କଥା କାହାକୁ କହିଲେ ଯୁକ୍ତ 2 ପରୀକ୍ଷାରେ ଫେଲ୍ କରାଇଦେବାର ମଧ୍ୟ ଧମକ ଦେଇଛନ୍ତି ବୋଲି ଉଦିତନଗର ଥାନାରେ ଅଭିଯୋଗ ହୋଇଛି। ଝିଅଟି ଗତକାଲିଠାରୁ କିଛି ନ ଖାଇ ନ ପିଇ ରହିଥିଲା। ଆଜି ତାର ମା ପଚାରିବାରୁ ଝିଅ ମା ଆଗରେ ସମସ୍ତ କଥା କହିଥିଲା। ଏନେଇ ଉଦିତନଗର ପୋଲିସ ଆସାମୀ ହୃଦୟ ପ୍ରକାଶ ବୈଦ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ହୃଦୟ ପ୍ରକାଶଙ୍କ ସ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 10-12 ଜଣ ଲୋକ ମୋ ଘରେ ପହଞ୍ଚି ମୋ ସ୍ୱାମୀକୁ ଟଣା ଘୋଷରା କରି ମାରୁଥିବା ସମୟରେ ମୁଁ ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ କିଛି କହିଥିଲି। ହୃଦୟ ପ୍ରକାଶ ଭାଉଜ କହିଛନ୍ତି ଯେ ଦଳେ ଲୋକ ଆମ ଘର ଭିତରକୁ ପଶି ଆସି ହୃଦୟ ପ୍ରକାଶକୁ ମାରିବା ସହ ତାଙ୍କ ମୁଣ୍ଡ ଫଟାଇଛନ୍ତି। ଘଟଣା ସମ୍ପର୍କରେ ଉଦିତନଗର ପୋଲିସ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।